Hello, ladies and gentlemen, boys and girls, welcome back to Sonalika Vlogs. ତ ପୁରା ହାତରେ ପୁରା ମସ୍ତ ବାଲା ମେହେନ୍ଦି ଲାଗି ସାରିଛି। ମୁଁ ଅଲରେଡ଼ି ମେହେନ୍ଦି ଲଗେଇକି ଆସିଛି। ତ ଆଜି ହେଉଛି ମୋର କଜନ୍, ମାନେ ମୋ ବଡ଼ ବାପାଙ୍କ ଝିଅ, ତାର ଆଜି ବାହାଘର। ମାନେ ବାହାଘର ଆକ୍ଚୁଆଲି କାଲି, ବଟ୍ ଆମର ଏଠି କିଛି ମାନେ ରିଲିଜନ୍ ବହୁତ, କଲଚର୍ ବହୁତ ଚେଞ୍ଜ ହେଲା କି ମାନେ ଯେହେତୁ ବରଯାତ୍ରୀ ଆସେ, ଆପଣମାନେ ବହୁତ ସାରା ଦେଖିଛନ୍ତି, ବଟ୍ ଆମର ଏଠି କ'ଣ ହୁଏ ନା, ଝିଅ ଯାଏ ପୁଅ ଘରକୁ, ହେଲା, ମାନେ ଝିଅ ଘର ଯାଆନ୍ତି ପୁଅ ଘରକୁ ବାହା ହେବା ପାଇଁକା। ଆଉ ଯୋଉ ବରଯାତ୍ରୀ ରହିଲା, ସେଟା ହେଉଛି ପୁଅ ପ୍ରସେସନ୍ ଆକ୍ଚୁଆଲି ଇଏ କରେ ତାଙ୍କ ଗାଁରେ। ତ ଆମର କିଛି ଓଲଟା ଏଇ ଟାଇପ୍ର ରହିଛି। ତ ସେଇ କଲଚରକୁ ନେଇକି ମୁଁ ପ୍ରେସ୍ କରିଛି ଗୋଟେ ନୂଆ, ଗୋଟେ ମସ୍ତ ଆମ ଗଞ୍ଜାମିଆଙ୍କର ବାହାଘର କେମିତି ହେଉଛି। ତ ଆଜି ହେଉଛି ମୋ ସାନ ଭଉଣୀର ବାହାଘର, ମୋ ଭଉଣୀର ହିଁ ବାହାଘର। ଓକେ, ମେହେନ୍ଦି ଆମର ଲାଗି ସାରିଛି, ପୁରା ମାନେ ଗହଳି। ହାଇ ମମ୍, କ'ଣ କହିବ? ତମ ଝିଅ ବାହା ହେଉଛି, ମାନେ ମୁଁ ନୁହଁ, ହଁ, ଆଉ ଗୋଟେ ଝିଅ। ଓକେ, ତ ମାନେ ସେ ସବୁ ଘରେ ପୁରା ଖଚା ଖଚା ଆମର ଭର୍ତ୍ତି, ମାନେ ଏତେ କିଏ ୟାର? ଓକେ, ଇଗ୍ନୋର। ତ ଫାର୍ଷ୍ଟ ଆମର ଇଏ ଗୋଟେ ଅପା ହେଲା, ଇଏ ପପିନା ଅପା। ହାଏ। ହଁ, ଇଏ ହେଲା ହ୍ୟାଣ୍ଡସମ୍। ଓ ମାଇ ଗଡ୍। ଏମିତି yo yeah, yo my God.
ମୋ ପିଲାର। ହଁ, ହେଲା ହେଲା।
Wow, handsome boy. ଆଉ ଇଏ ହେଲେ ଆମର ସାନ ଆଣ୍ଟି, ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି, ହେଲା। ଇଏ ହେଲେ ସାନ ବାପା। ଚାଲ, କେତେ ଜୋରେ ଚିଲେଇଲେ ସବୁ। ଆଉ ଇଏ ହେଲା ହଉଛି, ଇଏ ଆମ ଘରକୁ ଆସିଛି ପିଲାଟା।
ଭୋଜି ବାଢିବା ପାଇଁ।
ହଁ।
ଭୋଜି ବାଢିବା ପାଇଁ।
ଏଇ ଆକାଶ, ଏଇ ଲାଇଟଟାରେ ସୁନ୍ଦର ଦେଖାଯାଉଛି।
ମ୍ୟାଡାମ, ପଇସା ଦେଇନାହାନ୍ତି।
ସୁନ୍ଦର ସୁନ୍ଦର ଦେଖାଯାଉଛି ଏ ଲାଇଟଟାରେ, ସୁନ୍ଦର ଦେଖାଯାଉଛି।
ମ୍ୟାଡାମ, ଆଜି ପଇସା ଦେଇନାହାନ୍ତି ଆଜିର।
ଦିଖା ଦିନା ଔକାତ, ଦିଖା ଦିନା ଔକାତ ଛି।
ଏ ବସ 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 ବସ।
କହୁଛନ୍ତି। ଇଏ ହେଲେ ଦାଦା, ସାନ ଦାଦା।
ସେ ନିଜେ କହିଲେ ଆଜି ଆସିଛି ଆମେ ବାଢିବା ଲାଗି।
ନାଇଁ ନାଇଁ, ତୁ ଆମ ପ୍ରିୟ।
ନମସ୍କାର। ଆଉ ଇଏ ହେଲା ଆମର ତପସ୍ୱିନୀ।
ନାଇଁ, ତୁ ଆମ ପ୍ରିୟର ଭାଇ।
ଆଉ ଇଏ ହଉଛି ଆମର କ୍ୟାଟରିଂ ବାଲା, ଏଇଟା ଗୋଟେ।
ପ୍ରିୟର ଭାଇ ନାଇଁ, ପ୍ରିୟର ଭାଇ।
ହଁ, ପ୍ରିୟର ଭ୍ରାତାଶ୍ରୀ। ତ ଆମେ ଏବେ ଭୋଜି ଖାଇବୁ। ମୁଁ ବସି।
ଗୋଟେ କାମ, ସିମ୍ପଲ ଲାଇନରେ ବସିବ। ଯିଏ ପଚାରିବ ପଇସା ପାଠ ପଢିଲେ, କୋଉ ପାଠ ପଢିଲେ, କଣ କରୁଛୁ, ନେବେ।
ଆମର ପୁରା ଭୋଜି ରେଡି, ଆଉ ଭୋଜି ଖାଇବା ପାଇଁ ସବୁ ଠିଆ ହେଇଛନ୍ତି ଏଠି ଏସବୁ। ଇଏ ହେଲେ ଦାଦା, ଖୁଡି ପୁରା ରେଡି, କାଳେ ବର୍ଷା ବର୍ଷା ହବ ସେଥିପାଇଁ ରେଡି। ଆଉ ସେଇଠି ସାଇଡରେ ଥାଳି ହେଲେ ଧରି ଦେଇଛନ୍ତି।
ଏଇଟା ବାପା ପାଇଁ ନିଆ ହେଇଥିଲା ଏଥର।
ଆହା।
ସମ୍ମାନ।
ଆଚ୍ଛା।
ଯାଇଥିଲି ଆଜି, ଦେଖିଲି ଜାଗା।
ଦେଖିଲୁ?
ହଁ, କେତେ ହାତ ହବ ମାମୁଁ? କେତେ ହାତ ହବ ସେଇଟା?
କଣ କରୁ କି?
ଯୋଉ ସେପଟ କାନ୍ଥରୁ ଏପଟ ଗଛ ପର୍ଯ୍ୟନ୍ତ, ଅଶୋକ ଗଛ ପର୍ଯ୍ୟନ୍ତ।
ଏତିକ ତ ଗଲା ଅଲଗା, ଯୋଉ ଆମର ସମାଧି ହେଇଛି ଏତିକ।
ସେଇଟା ଅଛି। ସମାଧି ସେଇଠି ଅଛି ବା।
ହଁ, ସମାଧି ଯୋଉ ହେଇଛି ସେଇଟା ଗୋଟେ ପ୍ଲଟ ଅଲଗା, ଆଉ ଯୋଉ ଘର ହେଇନି ଗୋଟେ।
ନା ନା।
ହଁ, ଘର
ପଙ୍ଗା ନିଆ ନାଇଁ ନାଇଁ।
ହଁ, ସେ ଘରକୁ
ଜାନି ଚିହ୍ନି ପଙ୍ଗା ନାହିଁ ଆଜ୍ଞା।
କେତେ ପଢୁଛୁ?
ମୁଁ ଏବେ ପିଜି କରୁଛି। ପିଜି।
ପିଜି ମାନେ?
ମାନେ ଯୋଉ +3 ପରେ ସେଇଟା।
ଆରେ କଣ ଏବେ?
ଏ।
ପଢା ଚାଲିଛି?
ହୁଁ।
ପଢା ମନ ଦେଇ ପଢେ, ଜାଣିଲୁ?
ଆଜ୍ଞା।
ତା ପରେ ସ୍ୱାମୀ ଠିକ କରିଦେବା। ଏ ଦୁନିଆ ଦେଇଥାଏ, ସ୍ୱାମୀ ଠିକ କରିବା ବାଧ୍ୟ।
ଏବେ ନାଇଁ, ଯେତେବେଳେ ଚାକିରି କରେ ସେତେବେଳେ ଠିକ କରେ।
ଚାକିରି କଲା ପରେ।
ହଁ, ଚାକିରି କଲା ପରେ ଦେଖିବା।
ଚାକିରି ବେଲେ ଅପାର ତୋର ଚାକିରି, ଅପାର ଚାକିରି ଅଛି।
ହଁ, ସେ ହେଲେ କରୁଛି।
ଇଏ ତା ସ୍ୱାମୀ ଚାକିରି କରୁଥିଲେ, ଇଏ ଚାକିରି କରୁଥିଲେ।
ଇଏ ହେଲେ କରୁଥିଲା, ଏବେ ଗାଁକୁ ପଳେଇ ଆସିଛନ୍ତି ତ ସେଇଥିପାଇଁ। ଏ ଯୋଉ କୋଭିଡ ହେଲା, ଗାଁକୁ ପଳେଇ ଆସିଛନ୍ତି ତ ଇଏ କରି, ନହେଲେ ସିଏ ହେଲେ ସେଠି ରହିକି ଚାକିରି କରୁଛନ୍ତି।
ହଁ, ପଇସା ହେଲେ ତ ଲାଭ ହବ। ହଉ, ପାଠ ପଢୁଥା।
ଆଜ୍ଞା।
ନାଇଁ, ଏ ଚାକିରି ହେଲେ ଲେଟ୍ ହେଇପାରେ ଆଉ।
ସ୍ୱାମୀଟା ଠିକ କରିଦବ ଲୋ।
ନା, ଚାକିରି ହେଇସାରିଲା ପରେ ହଉ ରେଟ୍ କଣ ହେଲା? ଚାକିରି ପରେ ଆଗା ହଉଛି ସ୍ୱାମୀ ଠିକ କରିବା। ଆରେ ଅଛନ୍ତି ଆହୁରି ଦିଟା ଝିଅ ଅଛନ୍ତି ଆଉ ପୁଅ ଯାକ ଅଛନ୍ତି, ତାପରେ ଯାଇକି ଦେଖିବା ଆମର କରିବା, ଏବେ ନାଇଁ।
ହେଲା ରେ, କଣ କରିବା, ଯେତେବେଳେ ଯାହାକୁ ଯୋଗାଯୋଗ।
ହଁ।
ନାଇଁ, ହବ ହବ।
କୋଉଟା?
ଏବେ ଗାଁରେ।
ଏ ସେ ଦେଖେ, ମିଛ କହୁଛୁ।
ଗାଁରେ ଆର ବର୍ଷକୁ।
ଏ
ହଁ ବାପା ନେଭି ଚାକିରି କରିଛନ୍ତି। ନେଭି ଚାକିରି ପିଲାଟା ଦେଖଉଛି।
ଗଲା ତୋ କଥାଟା ପାଣି ପଡ।
ହେଲେ ମୁଁ କଣ କହି ବୁଲିକି ମୁଁ ବାହା ହେବି ବାହା ହେବି ବୋଲିକା ଏମିତି ଗାଁରେ ଠିକ ହେଇଛି।
ସେ କଥା ନାହିଁ ଯେ। ହଁ, ହେଇଛି ବୋଲି କହିଲେ ହବନି।
ଆରେ ବାପାଙ୍କର ଯୋଉ ମାନେ ଡାଉଟ ଯୋଉଟା ଥିଲା କ୍ଲିୟର କରାଗଲା କି ବାପା ଯୋଉ କହିଲେ ତମେ ଖୋଜିଦେବେ ବୋଲି।
ହେଲା ତାପରେ?
ଏରା ଖୋଜା ହବନି ଆଉ କଷ୍ଟ ହବନି, ବେଶୀ ପରିଶ୍ରମ ନାହିଁ।
ହଁ, ତାପରେ?
ମିଳି ତ ଅଛି ତ, ତାପରେ କଣ ହବ? ଆମ ଦିଦି ଆଜି ଖୋଜା ହେଲା, ତମେ ଖୋଜା ହବନି।
ଆଚ୍ଛା, ତା ବୋଲି ମୁଁ କହିବି କିଛି ନାହିଁ।
ଆଇଥିଲା ଗୋଟେ।
ଓହୋ ଭଗବାନ।
ମହାନ୍ତି, ମହାନ୍ତି, ମହାନ୍ତି ନା କଣ?
ହେଲା ତୁ
ବେହେରା ନାଇଁ, ତାର ହେଇନି, ତା ପାଇଁ ଖୋଜ।
ବାପା, ଆଙ୍କ ପାଇଁ ଖୋଜିବା।
ୟାର, ହଁ।
ଦରକାର ଆଉ।
ହଁ, ଭଲ ଚାକିରି କରିଥିବ, ଭଲ ପୁଅଟେ ହେଇଥିବ।
ଶାଗ ବିକୁଥିବ।
ଭଲ ପୁଅ, ସତ କଥା ଯେ। ଏଇଟା ଭାଗ୍ୟ। ମେନ୍ କଥା ହେଲା ଏଇଟା ଭାଗ୍ୟ ରୂପେ ଦାନ।
ବାପା, ହୁଡି ଏଇଟା।
ଆରେ ସତରେ
ଭଗବାନ।
ପଳେଇଲା ପଳେଇଲା।
କୀର୍ତ୍ତନର ମାଷ୍ଟର ପ୍ରଦୂଷଣ।
ହଁ, ବାପା।
ତାଙ୍କର ଦଣ୍ଡନାଚ କରିଥିଲେ ତ।
ନାଇଁ ବାପା, ଦଣ୍ଡନାଚ ନାଇଁ।
ଦେଖ ହୁଡି।
ଏଇଟା ଆମର ହରେକୃଷ୍ଣ କୀର୍ତ୍ତନ ହଉନି କି? ମୋ ଗାଁରେ ହଉଛି, ସେ ଗାଁରେ ମୁଖିଆ ହେଲା, ଇଏ ଢୋଲ ବଜଉଛି, ଢୋଲ ଢୋଲ।
ଏ ପିଲାଟା।
ସେ ମୁଖିଆ ଆଉ ବାପା, ସେ ଢୋଲ ବଜଉଛି, ଢୋଲ ଢୋଲ।
ହୁଡି ଏଇଟା ଏଇଟା।
ହଉ, ତମ କଥା ପାଣି ପଡିବ।
ହୁଡି ଏଇଟା ପିଲା ଦେଖ, ହୁଡି ଏଇଟା ଏଇଟା।
ହେଲା ତ, ଭଲ ହେଇଛି ଆଉ କଣ।
ସୁନ୍ଦର ଦଉନି।
ହଁ।
ଗାଁରେ ଗାଁରେ ଗାଁରେ।
ହଁ, ହେଲା ତ, ନାଇଁ କରି ମିଛ କହୁଛି।
ଏ ଦେଖ ମନ୍ଦିର ଢୋଲ ବଜେଇକି।
ହେଲା
ମୁଁ
ଘରେ ବସିକି ପୁଅ ଦେଖୁଛନ୍ତି, ହଁ।
ନାଇଁ, ହେଲା ହଉ।
ହୁଁ, ନାଇଁ, ଘରେ କିଛି କହିନାହାନ୍ତି ବାହାଘର କଥା, ସେଇଥିପାଇଁ ମୁଁ କିଛି କହୁନି।
ହଉ, କଥା ପଡୁଛି ନା କଣ?
ତ ରୋଷେଇବାସ ସବୁ କିଛି ସରିଲା, କମ୍ପ୍ଲିଟ୍। ଏବେ ଅଲରେଡ଼ି ଲୋକମାନେ ଖାଇବା ଷ୍ଟାର୍ଟ କଲେଣି। ତ ଏବେ ସମସ୍ତେ, ମାନେ ବାପାଠୁ ନେଇକି ସାନ ବାପା, ଦାଦା, ଇଭେନ୍ ଭାଇମାନେ ସମସ୍ତେ ପୁରା ବିଜି, ଯେହେତୁ ସମସ୍ତେ ଖାଇବା ପାଇଁକା ଆସିଲେଣି। ଲୋକମାନଙ୍କୁ ମାନେ ଆମ ଗାଁରେ ଟିକେ ଅଲଗା ଟାଇପ୍ର ହୁଏ। ଆଉ କିଛି ମାମୁଁ ତ ତାଙ୍କ ଭଣଜା ମାନେ ବହୁତ ବଢ଼ିଆ ସେବା କରିଛନ୍ତି। ଇଏ ମା। ଭାଇନା ଯେ ହଜେଇଛନ୍ତି ପୁରା। ଇଏ ହେଲା ମୋ ବଡ ଭାଇନା। ହ୍ୟାଲୋ, ବୁଲାବୁଲି କାଇଁ ଏ ମା। କିଏ ମୁଁ ଡାକିଲି କାଇଁ ଜେଜେବାପା ହାଇ କର। ଓ ସରି, ମତେ ଏକ୍ସପ୍ଲେନ କର ଏଇଟା କଣ ଆକ୍ଚୁଆଲି। ଏ କହିବେ ବୋମା, କୁହ ଏଇଟା ଆକ୍ଚୁଆଲି କଣ, ମତେ ଟିକେ କୁହ ଭଲସେ କୁହ, ହାଟୁଆ ହେଲେ କୁହ, ଭଲରେ କୁହ।
ନାଇଁ ଝିଅ, ତୁ ଏମିତି ଭିଡିଓ କରି ଛାଡ଼ନା ମୁଁ କଣ।
ନା, କୁହ କୁହ କୁହ। ସୁନ୍ଦର ଅଛି। ହଁ ମା, ତମେ କୁହ।
ଖଟ ସେଜ ନାହିଁ।
ହୁଁ।
ଖଟ ସେ ମା କହୁଛି।
ଖଟ ଶଙ୍ଖ।
ଖଟ ଶଙ୍ଖ।
ହେ ଭଗବାନ।
କହୁଛୁ ମୁଁ।
ଖଟ ଶଙ୍ଖ, ଖଟ ଶଙ୍ଖ।
ଖଟ ସାର୍ କଣ ପାଇଁ ଆସେ?
ଝିଅ ଯିବ ବୋଲିକିରି ଝିଅକୁ ଡାକରା ହେଇଛି ଖଟ ଶଙ୍ଖ।
ଖଟ ଶଙ୍ଖ।
ଆଚ୍ଛା।
ଆମ ସାଇଡ ର ଅଲଗା କଲଚର ନା, ସେଥିପାଇଁ।
ସପନରେ ଦିଟି ଯାକ ଝିଅ।
ଝିଅ ଯେ ସେ ଝିଅଟା
ସେ ଝିଅଟା ଯାଇଛି।
ଆଣ୍ଟି ଯିବେ, ଆଣ୍ଟି ଯିବେ, କିଏ ନା ଆଣ୍ଟି।
ଝିଅକୁ ତ ପୁଅ ଗୋଡ଼ ଟିପୁଛି, ମୋର ଫଟୋ।
ଯିବି ତାହେଲେ ମୁଁ ଆଜି ବର୍ଡର ଆସିବି।
କଣ ବ୍ଲାକମେଲିଂ କରୁଛି? ଏବେ ଭଣଜା ପ୍ରେମ କଲା, ଏ ଭଣଜା ପ୍ରେମ କଲା ଏବେ।
ଛି, ଦେଖ ସେ ମାମୁଁ। କଥାବାର୍ତ୍ତା ଠିକ ନାହିଁ।
ମୁଁ ତ କହିଲି ଏତେ ଦୂର ପଳେଇବି ବୋଲି।
ଅପନା ମୁଁ ଥିଲେ ମୁଁ ସହନ୍ତିନି। ତମେ ଆରି କିନ୍ତୁ ବଇଛ ସେଇଠି ଦେଖ, ଛି ଛି।
ଗୋଟେ ବେଲି ପିଲା।
ହୁଁ, ଆଉ ଛି। ମାମୁଁ ଏବେ ଆଗ କହିଲେ କେତେ ମାମୁଁ ପଳାଏ। ହଁ।
ଭଣଜା ପାଇଁ ପ୍ରେମ କୁଆଡେ ଗଲା? ସେତେବେଳେ ତ ଜୋରେ କହୁଥିଲ।
ସେଇଆ।
ହେଲା, ତାର ସିଆଡ଼େ ସିଆଡ଼େ ଦେଖିବାକୁ ସେ ବିକ୍ରି ହେଇଯାଇଛନ୍ତି କମ୍ପାନୀରେ ନାଇଁ ବାବା? ସାରା ମାଇଁ, ତମେ ତମ ପୁଅ ସପୋର୍ଟ।
ହଁ।
ସପୋର୍ଟ ନାଇଁ।
ଆଉ ତମେ ଛାଡ଼ ମୋ କଥା, ମୁଁ କୋଉ ଏବେ।
ଆଉ କିଛି କୁଣିଆ ଲୋକ ଯୋଉମାନେ କୋଶ୍ଚିନ୍ କରୁଛନ୍ତି ରାଗ। ତୁ ମତେ ଦେ ରେ, ଟାଇମରେ ତ ଦିଅ ଭାଇ ଖାଇବାକୁ। ହେ ଭଗବାନ। ହଁ, ବାସ୍ ବାସ୍ ବାସ୍, thank you. ସେତିକି।
ହଁ, ବାସ୍ ସେତିକି।
ହଁ। ଭାଇନା, ଏଟା କଣଟା? ଖଟାଟା। ଓକେ।
ଖଟା ନା ଆମ୍ବିଳ?
ଏଇ ମୋର ଢଳିକି ଯଦି ପଳେଇଲା ତଳୁ, ତତେ ଢାଳି ଦେ।
ଏ ମା ଆସିଲା, ମା ଆଲୋ ଖାଇବା।
କୋଉଠି ବୋଉ?
ଆରେ ନାଇଁ, ବୁଢୀ ବୁଢୀ, ତମେ ଆସିଲା ଟିକେ ଆମେ ପଦେ କହିଲେ ତମେ ଆନ୍ସର ଧରେ ଆମେ ସୁସ୍ଥ ଖା କମ।
ଡାଲି ପାଣି କଣ ହେଇଯାଇଛି?
ଆରେ ଭାଇ ମାନେ କୁରବାନୀ କରିଦେଲୁ ଆମେ ସବୁ।
ପାଇଁ।
ଲଙ୍କାଟା।
ହୁଁ। ହଁ, ଏଇ ଭାଇନା, ଭାଇନା, ପନିର କାଇଁ? ଭାଇନା, ଏ ଅପା ଆଇଲା। ଅପା, ଅପା ପଳେଇଲା। ହଁ।
ଆଉ ଅନାନି କିଛି ନାହିଁ, ବସୁଛନ୍ତି ଡଙ୍ଗ ଚଲେଇଛନ୍ତି ଖାଲି।
ମୁଁ କହିଲି କହିଥିଲି।
ଖଟା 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 କିଏ ଦେଇଛି? ଖଟା ମୁଁ ଦେଇଛି।
କେତେ ଡାକା ହେଲା ମୁଁ।
ସୂର୍ଯ୍ୟକୁ ଡାକିଲନି ନା ତମେ?
ନା, ଭାଇ ହେଲା ଭଗାରୀ।
ଆରେ
ମୁଁ ତ ଆସିଲି।
ଏ ଡାଲମା।
ସାଲାଡ ସାଲାଡ।
ମୁଁ ବାଢିଥାନ୍ତି, ତୁ କଣ ତାକୁ ସେଇଥିରେ ବସେଇଲୁ? ହଁ, ନାଇଁ ନାଇଁ, ଆଉ ଗୋଟେ ପତ୍ରରେ ଖାଇବ ନା ତୁ, ଆଉ ଗୋଟେ ପତ୍ରରେ ଖାଇବ ନା। ଆଣ୍ଟି ଦିଅ, ଆଣ୍ଟି ଦିଅ, ଆଣ୍ଟି।
ତାଙ୍କ ଦି ଭାଇ ପ୍ୟାର ବଢିଆ ଖାଉଛନ୍ତି।
ଆମେ ଫେର ବାଢୁଛନ୍ତି, କୋଉ କେମିତି ରହିବ?
ଆଉ ଗୋଟେ ଦେଲ, ଏଇଟା ଜିରାଟା।
ଆଉ ଗୋଟେ ପ୍ଲେଟ୍ ପକେଇ ଦେବା, ପଛଟା ଆଉଥରେ।
ତରକାରୀ ଆଣ।
ଅସାରି, ତୋର ଡ୍ୟୁଟି, ତୋ ଡ୍ୟୁଟି କାଠ ସଫା। ପୁଣ୍ୟ କାମ, ପୁଣ୍ୟ କାମ।
ଖଟାଟା ନା? ହଁ, ପୋଡାଳେ। ତରକାରୀ ନାଇଁ, ଖଟାଟା କିନ୍ତୁ ପୋଡା ଲାଗୁଛି। ଜୟ। ସୂର୍ଯ୍ୟ।
ଭାଇନା ଦରକାର ଯେ। ନା ନା, ମୋ ଘର ଦରକାର ଭାଇନା, ଦରକାର ଯେ।
ଖଟା ଫଟା କିଛି ନାହିଁ।
ତମେ ସିନା, ତମେ ତ ମୁଣ୍ଡ ପୋତି ଖାଇଦେଲ, ଆଉ ଆମେ ତ ଡାକିଲେ
ଆରେ କଣ? ନା ନା, କଣ ଭଙ୍ଗା କଣ ବସେ?
ଟିକେ ଆଣ ଖଣ୍ଡାରୁ ବାସ୍।
ଆରେ ଆରେ।
ଫୁଲକୋବି ଦେଖିକି ହେଲା।
ଫୁଲକୋବି ଦେଖିକି।
ଫୁଲକୋବି, ଫୁଲକୋବି, ଫୁଲକୋବି ଟିକେ।
ନା, ଫୁଲକୋବି ଟିକେ ଆଣ।
ନା, ଖାଇଲୁନୁ?
ମୁଁ ଖାଇସାରିଲିଣି।
ଏ ସାଗର, ପାଣି ବୋଟଲଟା ଦେ ସୂର୍ଯ୍ୟକୁ।
ନାଇଁ ମା, ଖାଇବି।
ନେ ବଡ଼
ଏଇଟା ନେ ଦଉ, ଏଇଟା ନେ ଦଉ, ମାକୁ ଦେ ଦେଇଟା।
ଦିଅ ଦିଅ ଦିଅ।
ମୁଁ ଭାତ ନାହିଁ ରେ ଆଉ।
ତା ଫୁଲକୋବି ଦେଖିକି ଦେ, ଫୁଲକୋବି।
ଖାଇଲେନି, ଖାଇଲେନି, ତୁ ଖା।
ନା, ମୁଁ ଜଗିଛି।
ତମ ଥରେ ଦେଇକି ପଳେଇବ ନା କଣ?
ହଁ, ନେ।
ଆଉ ଆସିବ ନା, ଆଉ ଧରିକି ଆସିବ।
କଣ ଜାଣୁ ଆମ କଷ୍ଟ।
ଝିଅ, କି ଲାଗୁଛି?
ମାନେ ତାକୁ ବ୍ରାଇଡ ବାଲା ଫିଲ୍ ହଉଛି ନାଇଁ, ଏମିତି ନାଇଟି ପିନ୍ଧିକି।
ଶିବାନୀ, ଶିବାନୀ।
ଏ ଗୋଟେ ଲଗା, ମୁଁ ଦେଖୁଛି ଗୋଟେ କର, ଦେଖୁଛି ଗୋଟେ। ଏଇଟା ନିଭେଇ ଦିଅ, ନିଭେଇ ଦିଅ, ନିଭେଇ ଦିଅ। ଏ ନିଭେଇ ଦିଅ।
ଏ ମମ୍ମି, ଗୋଟେ ଫଟୋ ଉଠା।
ଏ ଆସ, ଏ ଭାଇ ଟିକେ ଆଜି ଜଳିକି କୁଟୁଟା ହେଇଯାବ, କେତେ ଏନ୍ଜୟ କରୁଛି, ଆସ।
ଆଉ ସେ ଭିଡିଓ ସହିତ ଫଟୋ।
ନା ନା, ମୁଁ ସେମାନଙ୍କ
ବସୁନ ଆମେ ଇଆଡ଼େ ଇଆଡ଼େ, ଯୋଉ ସୂର୍ଯ୍ୟ ଭାଇ।
ଝିଅ ଶାଶୁର
ଆଉ ନା। ବସ, ଆମେ ଉଠେଇ ଏକା କି କଥା। ଇଆଡ଼େ ଇଆଡ଼େ।
ଏ ଭିଡିଓ କର। ଭାଇ ଭିଡିଓ କଲ କରୁଛ, ଭାଇକେ ଦେଖ। ଏ ଆସ ଇଏ ଏ ମୋରା ଉଠୁଛି।
ଏ ହଁ, ଏବେ
ଇଏ ସବୁ।
ସବୁ ଯାକ ହସା।
ଏ ଏ ସାଗରେ। ଏ ଏ ୟାର ଟିକେ ଫ୍ରେମକୁ ଆସ।
ପାଉଡର ସବୁ ଆସରେ।
ଏ କଣ ତାଙ୍କ ନା?
ଏଇଠି ଏଇଟା ଟିକେ ଟିକେ ହୋଲ୍ଡ, ଟିକେ ଖାଲି।
ଏଇରେ ମେନ୍ ଲୋକ। ଏ କଣ କଣ?
ଏଇଠି ଗୋଟେ କ୍ୟାଣ୍ଡେଲ ମିସିଂ ଅଛି।
ମୋ ପେଣ୍ଟ କରେ
ତଳେ ବସ।
ଏ କଣ ସାର୍?
ସିଏ ଅଲଗା ଦୁନିଆ, ଅଲଗା ଦୁନିଆରେ ଅଛି।
ଏ ସୂର୍ଯ୍ୟ, ଏ ସୂର୍ଯ୍ୟ କଣ ଏମିତି କଣ ସେ ଯୋଉ ଡାଇଲଗ ଟା?
ଫଟୋଟା ଏମିତି କର, ହଁ।
ଏଇଟା ମାନେ ଏରିଆ।
ଦେଖା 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 ଦେଖା।
ପିଲାଟା।
ଜ୍ୟୋତି କୃଷ୍ଣ ପିଲା।
ଆଉ ତ ନାହିଁ।
ଚଢିଯା ଚଢିଯା, ଚିହ୍ନି ପାରିଲନି?
ଏମିତି କରୁଛୁ କି?
ଭାଇ ନାକି ମୁହଁରେ ହସ ତାହେଲେ।
ହେଲା ହେଲା, ଥାଉ, ପିଲା ଶୋଇଛି।
ମୋ ପୁଅ ଉଠି ପଡିବ।
ଏ
ସତେଇଶ ମାଛ ଥାଲେ ଖାଇଦେଲା ବେଳେ।
କିଏ ବା?
ନାଇଁ।
ଖରା ଗୋଟେ ଉଠେଇଛି।
ନା, ଇଏ କଣ? ଗୋଟେ ହାତ ହଉଛି ଖାଇବା ପିଇବା ଦେଲେ, ଆଉ ଗୋଟେଟା ପୂଜେଇ ଦେଲେ।
ଏବେ ସାନ ହଣ୍ଡା ହାଣ୍ଡି ମାରିବି, ମେହେନ୍ଦି ଲଗେଇ ପଳେଇଲା ପିଲା। ଖାଲି କୃଷ୍ଣ ଲେଖି ଦଉଛି।
କାଇଁ ଭାଇ, ଦେଖ ମେହେନ୍ଦି ଦେଖ।
ଏ, ମୁଁ କରିଥିଲି ମେହେନ୍ଦି।
ଭାଉଜ ମେସେଜ।
ହେଲା, ହଁ, ଆମର ଆର୍ଟିଷ୍ଟ।
ଏ ଭାଇ, ଏ ଉଠା ଉଠା ଉଠା, ଫଟୋ ଉଠା।
ବିହାରୀ, ଏ ସତରେ ବିହାରୀ।
ଏ ମସ୍ତ ଫଟୋ ହେଲା।
36।
ହେଲା, ଏ ଶୁଣା, ଗୋଟେ ହାଟକୁ ପୁରା ସାଲାଇନ ଦେଇଦେଲେ, ଆଉ ଗୋଟେଟାକୁ ସନଷ୍ଟ୍ରୋକରେ ମାରିଦେଲେ। ଗୋଟେ ହାଟରେ ସାଲାଇନ ଆଉ ଗୋଟେରେ ସନଷ୍ଟ୍ରୋକରେ ମରିଗଲା।
ନାଇଁ ବାପା, ଆକୁ କ୍ୟାନ୍ସର ହେଇଛି, ତା ଦେହ ଗଲାଣି, ଧରୁଛି କ୍ୟାନ୍ସର।
ହଁ, ହେଇଗଲି, ଲେଖିଛି ତ କଣ
କାଇଁ ଆଣ୍ଟି, ଏମିତି ଷ୍ଟାଣ୍ଡ କରନ୍ତି ନା ନା, ଏମିତି ମେହେନ୍ଦୀରୁ ଏମିତି ଖୋଲିବ ନା। ଓହୋ, ଦିଟା। ଏ ଶିବାନୀ, ଭଲରେ କରୁ ହେଲା, ନହେଲେ ପଇସା କଟା ହେଇଯିବ ତୋର।
ଗୁଡିରେ ପୂଜା କରିଦେ।
ଏ ତୁ କର, ମୋର ଗୋଟେ କମ୍ପ୍ଲିଟ ହେଇଛି।
ଅଧା।
ମୋର ଅଲଗା ଅଧା ଅଛି ତୋର।
କାଇଁ ନା, ଆଉଥରେ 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 ଆଉଥରେ।
ଯାର ମୁଣ୍ଡରେ ବାଳ ନାହିଁ, ଗୋଟିଏ ଆଙ୍କି ଦେବ।
ସେ ଯାଇଥିଲା ତାକୁ।
ପଇସାର ଗୋଟେ ନାଲି।
ଏ ବୁଢିଆ କାହାକୁ ବୁଢେଇ?
ଏ ପଇସାର ଗୋଟେ କରିଦେ।
7ଟା ବେଳେ ଶୋଇବାକୁ ମାଡ଼। 6ଟା 7ଟା ବେଳେ।
ଶୋଇବନି ଆଜି କି ଆଉ।
5ଟା ବେଳେ
ସମେତ ଉଠିବାର ଅଛି।
ଆମ ଆଙ୍ଗୁଳି
ଏ ଗଲା। କଣ ହେଲା?
ମୁଁ ମାରିବି।
ଆରେ କଭର କର।
ନିଶା ନିଶା ଓ ନିଶା।
ଭଗବାନ, ର ର ର, ହେଲା।
ମଧୁଆଗର ରୋଲା ହେଲା।
ହଁ।
ଦୂର।
ସୋ ଗାଇସ୍, ତ ଏତେ ସାରା ମାନେ ମଜାମସ୍ତି ଭାଇମାନଙ୍କ ସହିତ, ପିଇସି, ପିଇସା, ତାପରେ ଦେନ୍ ଦାଦା, ଖୁଡ଼ି ସବୁ ବସିଲେ। ଏତେ ବଢ଼ିଆ କି ମଜାମସ୍ତି ହେଇସାରିଲା ପରେ ରାତିକି ମାନେ ହେଇଗଲାଣି ଆକ୍ଚୁଆଲି 2ଟା, ବଟ୍ ଫିର୍ ବି ଆମର ମେହେନ୍ଦି ଲଗା ସରିନି। ଦୁଲହନ ତ ଛାଡ଼, ଆମେ ତ ମାନେ ଆମେ ହିଁ କାଇଣ୍ଡ ଅଫ୍ ଗୋଟେ ଅଲଗା ଜୋନ୍ରେ ଆମେ ଚାଲୁଛୁ। ତ ଆମେ ପୁରା କୋଉଥିରେ ଫୁଲ୍ ହାତ, କୋଉଥିରେ ହାଫ୍ ହାତ, କୋଉଥିରେ ନାହିଁ, ଏଇ ଟାଇପ୍ର ମାନେ ମେହେନ୍ଦି ଲଗାରେ ଚାଲିଛି। ଏନିୱେଜ୍, ତ ଏଇସବୁ ତ ଚାଲିଥିବ ହିଁ। ଆପଣମାନେ ଦେଖୁଛନ୍ତି କେମିତି ଆମର ମାନେ ଏଠି ହେଉଛି, ମାନେ ଖାସ କରିକି ଗଞ୍ଜାମରେ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେମିତି କ'ଣ ହେଉଛି। ଏଇସବୁ ଗୁଡ଼ା ମାନେ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ କ୍ୟାପଚର୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଆମେ ଚାରି ଭଉଣୀ ଏମିତି ବସିଛୁ। ତ 2 ଜଣ ମ୍ୟାରେଡ୍ ଆଉ ଆମେ 2 ଜଣ ଅନମ୍ୟାରେଡ୍। ତ ଏମିତି ହିଁ ବାସ୍ ମଜାମସ୍ତି ଚାଲିଛି, ଆଉ କ'ଣ କରିବା। ବହୁତ ଟାୟାର୍ଡ଼, ମାନେ ଅଲରେଡ଼ି ଦେଖି ପାରୁଥିବେ ଟାୟାର୍ଡ। ତ ଏତେ ସବୁ ଭିତରେ ନା ମୁଁ ଯେତେବେଳେ ଉପର ଘରକୁ ଆସିଲି ଦେଖିବା ପାଇଁକା, ତ ଏତେ ଟାୟାର୍ଡ ଭିତରେ ମୋ ଭାଇମାନେ ଏମିତି ଶୋଇଛନ୍ତି, ବାପରେ, ମୋତେ ଦେଖି ଭାରି ଦୟା ଲାଗିଲା। ସବୁ ଗୁଡ଼ା ମାନେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲରେ ସବୁ ଶୋଇଛନ୍ତି। ବିଚାରା ଗୁଡୁଟା ବଞ୍ଚିଗଲା, ଯେହେତୁ ସେ ଏମିତି ମାନେ ଅଲଗା ସାଇଡ଼୍ରେ ଶୋଇଥିଲା ବୋଲିକା। ଏନିୱେଜ୍, ଏମିତି ଆହୁରି ବହୁତ ସାରା ଭିଡ଼ିଓ ଆସିବ। ଆପଣମାନେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଫିର ଦେଖା ହେବ ନେକ୍ସଟ।